ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ ବିଷୟରେ ଚର୍ଚ୍ଚା କରିବୁ, ଯାହା ଶୁଣିଲେ ଆପଣଙ୍କ ଛାତି ତ ଗର୍ବରେ ଫୁଲି ଉଠିବ, କିନ୍ତୁ ଭାରତୀୟ ଯବାନମାନଙ୍କର ମନୋବଳ ବଢ଼ାଇବା ପାଇଁ କେନ୍ଦ୍ର ସରକାର ଯେଉଁ କୂଟନୀତି ଗୋଟି ଚାଳନା କରିଛନ୍ତି, ତାହା ଜାଣିଲେ ବି ଆପଣ ଆଶ୍ଚର୍ଯ୍ୟ ହେବେ। କିନ୍ତୁ ତା ପୂର୍ବରୁ ଆମେ ଜାଣି ରଖିବା ଉଚିତ, 2 ମାସ ହେବ ଭାରତ ଏବଂ ଚୀନର ସୀମା ବିବାଦ ଥମି ନାହିଁ। ଏ ସୀମା ବିବାଦ ଏକ ଉତ୍ତେଜନାପୂର୍ଣ୍ଣ ସୀମା ବିବାଦ ଥିଲା। ଯୁଦ୍ଧର ଘନଘଟା ମଧ୍ୟ ବଢ଼ିବାର ସମ୍ଭାବନା ଥିଲା। 15 ଜୁନ ରାତିରେ ଭାରତ ଓ ଚୀନ ସୈନ୍ୟମାନଙ୍କର ଖୁନି ସଂଘର୍ଷରେ ଭାରତର 20 ଜଣ ଯବାନ ଶହୀଦ ହୋଇଥିବା ବେଳେ 45ରୁ ଅଧିକ ସୈନ୍ୟ ଚୀନର ମୃତ୍ୟୁବରଣ କରିଥିବା ଖବର ମଧ୍ୟ ଦୋହଲେଇ ଦେଇଥିଲା ଦୁଇଟି ଦେଶକୁ। ଏହାପରେ ବି ଉତ୍ତେଜନା ଥମି ନାହିଁ, କାରଣ ଏହା ପଛରେ ରହିଛି ଚୀନର ସାତିର ଚାଲ। ତେବେ ଡ୍ରାଗନର ଚାଲକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା ପାଇଁ ଏବେ ସୀମାରେ ଦିନକୁ ଦିନ ଭାରତର ରେଜିମେଣ୍ଟ ବୃଦ୍ଧି ପାଇବାରେ ଲାଗିଛି। ଏଲ୍ଏସିରେ ଭାରତୀୟ ସୈନ୍ୟମାନେ ଚୀନ ସୈନ୍ୟମାନଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ବନାଇ ରଖିଛନ୍ତି। ଏପରି ସ୍ଥଳରେ ଚୀନ ପିଏଲ୍ଏ ଆର୍ମିମାନଙ୍କୁ ଜବାବ ଦେବା ପାଇଁ ଭାରତ ପ୍ରାୟ ସବୁ ପ୍ରକାର ବନ୍ଦୋବସ୍ତର ପ୍ରକ୍ରିୟା ସମାପ୍ତ କରିସାରିଛି। ସୁଖୋଇ, ମିରାଜ ଭଳି ଫାଇଟର ଜେଟ୍ ମଧ୍ୟ ଏବେ ଫରୱାର୍ଡ ଅଞ୍ଚଳର ଗସ୍ତ କରି ଏହି ଘଟଣା ଉପରେ ଦୃଷ୍ଟି ରଖିଛନ୍ତି। ଆଉ ଏମିତି ସମୟରେ ଲଦାଖ ସୀମାରେ ପହଞ୍ଚି ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ ଏତେ ସିକ୍ରେଟ ଥିଲା, ଏତେ ରହସ୍ୟ ଥିଲା, ଜଣଙ୍କ ପାଖରେ ବି ଏ ଖବର ନଥିଲା କି ଲଦାଖ ସୀମାରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଗରୁ ଦେଶରେ ଅନେକ ସମୟରେ ଚାଞ୍ଚଲ୍ୟକର ଏବଂ ଠିକଣା ନିଷ୍ପତ୍ତି ନେଇଥିବା ମୋଦି ଏଥର ବି ସେଇଭଳି ଏକ କୂଟନୈତିକ ପ୍ରକ୍ରିୟାକୁ ସ୍ଥାନ ଦେଇଛନ୍ତି, ଯେମିତିରେ ଭାରତୀୟ ଯବାନମାନଙ୍କର ମନୋବଳ ତ ବୃଦ୍ଧି ହୋଇସାରିଛି, କିନ୍ତୁ ଏହାର ଗଭୀର ପ୍ରଭାବ ପଡ଼ିଛି ଚୀନରେ। ଆଜି ଆମେ ସେଇ ଚର୍ଚ୍ଚା କରିବା କି ପ୍ରଧାନମନ୍ତ୍ରୀଙ୍କର ଏହି ସିକ୍ରେଟ ଗସ୍ତର ରହସ୍ୟ କ'ଣ। ସୀମାରେ ଉତ୍ତେଜନା ଦେଖି 3 ଜୁଲାଇ ସକାଳେ ପହଞ୍ଚିଲେ ପିଏମ୍ ମୋଦି। ସୀମାରେ ଉତ୍ତେଜନାକୁ ପ୍ରଶମନ କରିବା ପାଇଁ, ଏହି ଉତ୍ତେଜନାର ସମ୍ପୂର୍ଣ୍ଣ ବିବରଣୀ ନେବା ପାଇଁ, ଗ୍ରାଉଣ୍ଡ ଜିରୋ ରିପୋର୍ଟର ସଠିକ ତଥ୍ୟ ଅଧ୍ୟୟନ କରିବା ପାଇଁ ଲଦାଖ ସୀମାରେ ପହଞ୍ଚିଲେ 3 ଜୁଲାଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ନରେନ୍ଦ୍ର ମୋଦିଙ୍କର ଏ ଗସ୍ତ ଏତେ ରହସ୍ୟ ଥିଲା, ଏତେ ସିକ୍ରେଟ ଥିଲା ଯେ କେବଳ ଅନ୍ୟ ତିନି ଜଣଙ୍କ ଛଡ଼ା ଏ ଖବର କାହା ପାଖରେ ନଥିଲା। ତେବେ ଏହି ଗସ୍ତର ପ୍ଲାନିଂ ବନେଇଥିଲେ ରାଷ୍ଟ୍ରୀୟ ପରାମର୍ଶଦାତା ଅଜିତ ଡୋଭାଲ। ପ୍ରଧାନମନ୍ତ୍ରୀଙ୍କ ଏ ଗସ୍ତ ନେଇ ସେ କେବଳ ଚର୍ଚ୍ଚା କରିଥିଲେ ସିଡିଏସ୍ ମୁଖ୍ୟ ବିପିନ ରାୱତଙ୍କ ସହ। ତେବେ ଏ ଦୁଇ ଜଣଙ୍କ ଛଡ଼ା ସ୍ଥଳସେନା ଅଧ୍ୟକ୍ଷ ମନୋଜ ମୁକୁନ୍ଦ ନରବାଣେ ମଧ୍ୟ ଏହି ଗସ୍ତର ଏକ ଅଂଶ ଥିଲେ। ତେବେ ଏହି ତିନି ଜଣ ହିଁ ପ୍ରଧାନମନ୍ତ୍ରୀଙ୍କର ଲଦାଖ ଗସ୍ତ ବିଷୟରେ ହିଁ ଜାଣିଥିଲେ। ଏହି ପ୍ଲାନିଂ ହୋଇଥିଲା ଜୁଲାଇ 2 ତାରିଖ ସନ୍ଧ୍ୟାରେ। 3 ତାରିଖ ଦିନ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଗସ୍ତ ସେତେବେଳ ପର୍ଯ୍ୟନ୍ତ ସିକ୍ରେଟ ଥିଲା, ଯେତେବେଳ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଲେହରେ ଏରୋପ୍ଲେନ୍ ପଡ଼ିଆରେ ଓହ୍ଲାଇ ନଥିଲେ। ତାପରେ ହଠାତ୍ ପ୍ରଧାନମନ୍ତ୍ରୀଙ୍କୁ ନିଜ ଗହଣରେ ପାଇ ସେନା ଗର୍ବିତ ହୋଇଥିଲେ, ଉତ୍ସାହିତ ହୋଇଥିଲେ। ଏଠାରେ ପ୍ରଧାନମନ୍ତ୍ରୀ ପହଞ୍ଚି ସେନାମାନଙ୍କୁ ତ ଉତ୍ସାହିତ କରିଥିଲେ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଲେହ ଗସ୍ତ ହିଁ ଚୀନକୁ ଏକ ଅଡ଼ୁଆ ପରିସ୍ଥିତିରେ ପକାଇ ଦେଇଥିଲା। କାରଣ କଥା ସ୍ପଷ୍ଟ ଥିଲା କି ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ ହିଁ ସୂଚାଇ ଦେଉଥିଲା କି ଭାରତ ଏବେ ଚୀନକୁ ଗୋଟିଏ ଇଞ୍ଚ ଅଞ୍ଚଳ ବି ଛାଡ଼ିବ ନାହିଁ। ତେବେ ସବୁଠୁ ବଡ଼ କଥା ହେଲା, ଏହା ପୂର୍ବରୁ ଏହି ଅଞ୍ଚଳକୁ ରକ୍ଷାମନ୍ତ୍ରୀ ରାଜନାଥ ସିଂଙ୍କର ଗସ୍ତ କରିବାର, କିନ୍ତୁ ହଠାତ୍ ରକ୍ଷାମନ୍ତ୍ରୀ ରାଜନାଥ ସିଂଙ୍କର ଗସ୍ତକୁ ବାତିଲ କରିଦିଆଯାଇଛି। ଏହା ପରେ ପରେ ସିଡିଏସ୍ ମୁଖ୍ୟ ବିପିନ ରାୱତ କେବଳ ଏହି ଅଞ୍ଚଳକୁ ଗସ୍ତ କରିବାର, କିନ୍ତୁ ଏହି ଘଟଣା ସମ୍ପୂର୍ଣ୍ଣ ବଦଳିଯାଇ 3 ତାରିଖ ଦିନ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସ୍ଥଳସେନା ଅଧ୍ୟକ୍ଷ ଏମ୍ ଏମ୍ ନରବଣେ, ସିଡିଏସ୍ ବିପିନ ରାୱତ ଏବଂ ଅଜିତ ଡୋଭାଲ ହିଁ ଏହି ଗସ୍ତ ସମ୍ପର୍କରେ ଚୂଡ଼ାନ୍ତ ଫଳାଫଳ ନିର୍ଣ୍ଣୟ କରିଥିଲେ। ସୀମାରେ Northern Army Commander Lieutenant General Y K Joshi, 14 Corps Commander General Lieutenant Harinder Singh, ନିମୁ ଆର୍ମି ହେଡକ୍ୱାର୍ଟରରେ ପ୍ରଧାନମନ୍ତ୍ରୀଙ୍କୁ ପିଏଲ୍ଏ ଆର୍ମିଙ୍କ ଗତିବିଧି ଏବଂ ଲଦାଖ ସୀମାରେ ଥିବା ସମ୍ପୂର୍ଣ୍ଣ ବିବରଣୀର ଘଟଣା ଜଣାଇଥିଲେ ଏବଂ ଭାରତ ଏବେ କେଉଁ ପର୍ଯ୍ୟାୟ ଦେଇ କେମିତି ଗସ୍ତ କରୁଛି, ତାର ଟିକିନିଖି ବିବରଣୀ ପ୍ରଦାନ କରିଥିଲେ ନରେନ୍ଦ୍ର ମୋଦିଙ୍କୁ। ଏବଂ ନିମୁରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଯବାନମାନଙ୍କ ଉଦ୍ଦେଶ୍ୟରେ ସେମାନଙ୍କର ମନୋବଳ ବଢ଼ାଇବା ପାଇଁ ସେମାନଙ୍କୁ ନିଜର ଏବଂ କେନ୍ଦ୍ର ସରକାରଙ୍କର ସମସ୍ତ ଗତିବିଧି ତଥା ସେନାକୁ ସମ୍ପୂର୍ଣ୍ଣ ସହଯୋଗ କରିବାର ଆଶ୍ୱାସନା ମଧ୍ୟ ଦେଇଥିଲେ। ନିମୁ ସେଇ ଜାଗା ଯାହାକି ଏକ ଫରୱାର୍ଡ଼ ଅଞ୍ଚଳ ବୋଲି ଧରାଯାଏ ଏବଂ ଯାହା ସିନ୍ଧୁ ତଟରେ ମଧ୍ୟ ରହିଛି। ଏମିତି ଲେହର ଏକ ଫରୱାର୍ଡ଼ ଅଞ୍ଚଳ ନିମୁ ଏବଂ ଏହି ନିମୁର 11,000 ଫୁଟ ଉଚ୍ଚତାରେ ହଠାତ୍ ପ୍ରଧାନମନ୍ତ୍ରୀଙ୍କର ଆବିର୍ଭାବ, ଯବାନଙ୍କ ସହ ମିଶିବା ଏବଂ ସେମାନଙ୍କୁ ଉତ୍ସାହିତ କରିବା ଏକ ପ୍ରକାର ଆଶ୍ଚର୍ଯ୍ୟଜନକ ଘଟଣା ହୋଇଥିଲେ ମଧ୍ୟ ଏହା ଯେତିକି ଆଶ୍ଚର୍ଯ୍ୟ ଥିଲା, ସେତିକି ସମ୍ପୂର୍ଣ୍ଣ ଭାବରେ ରହସ୍ୟାବୃତ ମଧ୍ୟ ଥିଲା। ଏମିତିରେ ଲେହ ଲଦାଖର ଯେଉଁ ନିମୁ ଅଞ୍ଚଳ ରହିଛି, ଏହା ଏକ ଖାସ କରି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ବୋଲି ଧରାଯାଏ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ପ୍ରଧାନମନ୍ତ୍ରୀ ମୋଦି 3 ତାରିଖ ଦିନ ଗସ୍ତ କରି ସେନାମାନଙ୍କ ସହ ମିଶିଥିଲେ। କେବଳ ସେତିକି ନୁହଁ, ସେନାମାନଙ୍କୁ ଆର୍ମି ହସ୍ପିଟାଲରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଶିଥିଲେ, ସେମାନଙ୍କୁ ଭେଟିଥିଲେ, ସେମାନଙ୍କର ଭଲମନ୍ଦ ପଚାରି ବୁଝିଥିଲେ। ତା ଛଡ଼ା ଆହତ ସୈନିକମାନଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ଗସ୍ତ ଅତ୍ୟଧିକ ଉତ୍ସାହିତ ମଧ୍ୟ କରିଥିଲା। ଏଥିପୂର୍ବରୁ କେବଳ ବାୟୁସେନା ଅଧ୍ୟକ୍ଷ ଏବଂ ସ୍ଥଳସେନା ଅଧ୍ୟକ୍ଷ ଏହି ଅଞ୍ଚଳକୁ ପରିଦର୍ଶନ କରିଥିଲେ ହେଁ ରାଜନାଥ ସିଂ ଯିବା ସ୍ଥାନରେ ହଠାତ୍ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ହିଁ ସମସ୍ତଙ୍କୁ ଚକିତ କରିଦେଇଥିଲା ଏବଂ ଅଜିତ ଡୋଭାଲଙ୍କର ଏହି ପ୍ଲାନିଂରେ ଚମକି ପଡ଼ିଥିଲା ଡ୍ରାଗନ। କାରଣ ଏହି ଗସ୍ତ ଏତେ ସିକ୍ରେଟ ଥିଲା ଯେ ଏହାର ସାମାନ୍ୟତମ ସୂଚନା ବି ଚୀନ ପ୍ରଶାସନ ପାଇନଥିଲା। ଗଣମାଧ୍ୟମର ରିପୋର୍ଟ ଏହି ଗସ୍ତର ସମ୍ପୂର୍ଣ୍ଣ ବିବରଣୀ ପ୍ରକାଶ ପାଇବା ପରେ ଚୀନ ପ୍ରଶାସନ ଜାଣିଥିଲା କି 11 ଫୁଟ ଉଚ୍ଚତାରେ ନିମୁଠାରେ ପ୍ରଧାନମନ୍ତ୍ରୀ ମୋଦି ଗସ୍ତ କରି ସେନାମାନଙ୍କୁ ଉତ୍ସାହିତ କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଏହି ଗସ୍ତ ହିଁ ପ୍ରଭାବିତ କରିଛି ଚୀନର ରଣନୀତିକୁ। କାରଣ ଏଥିପୂର୍ବରୁ ସିଡିଏସ୍ ମୁଖ୍ୟ ବିପିନ ରାୱତ ଏବଂ ରାଷ୍ଟ୍ରୀୟ ପରାମର୍ଶଦାତା ଅଜିତ ଡୋଭାଲଙ୍କର ସମ୍ପୂର୍ଣ୍ଣ ଚାଲ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସହଯୋଗ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ପଦକ୍ଷେପ ହିଁ ଡୋକଲାମଠାରେ ଚୀନକୁ 2017ରେ ପଛକୁ ଫେରିବାକୁ ବାଧ୍ୟ କରିଥିଲା। ଏବେ ସେଇଭଳି ଏକ କାହାଣୀର ପୁନରାବୃତ୍ତି କରିଛନ୍ତି ନରେନ୍ଦ୍ର ମୋଦି। ରାଜନୈତିକ କୂଟନୈତିକ ପ୍ରଭାବରେ ଚୀନକୁ ବ୍ୟାକଫୁଟକୁ ଠେଲିବାର ପ୍ରୟାସରେ ସଫଳ ହୋଇଥିବା ନରେନ୍ଦ୍ର ମୋଦି ଏବେ ସେନାମାନଙ୍କୁ ଉତ୍ସାହିତ କରିଛନ୍ତି। ଏଲ୍ଏସି ଠାରେ ଚୀନ ପ୍ରଥମେ କୂଟନୀତି ପର୍ଯ୍ୟାୟରେ କଥାବାର୍ତ୍ତା କରି ଭିତରେ ଭିତରେ ପ୍ରାୟ 20,000 ସୈନିକ ନିୟୋଜିତ କରିଥିବାର ଖବରରେ ମଧ୍ୟ ଭାରତ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହି ଦୁଇଟି ଡିଭିଜନକୁ ଏଠାରେ ନିୟୋଜିତ କରିସାରିଛି। ଟ୍ୟାଙ୍କ, ତୋପ ଆଦି ଯୁଦ୍ଧାସ୍ତ୍ରର ମଧ୍ୟ ନିୟୋଜିତ ହୋଇଛି ବର୍ଡରଠାରେ। ଏପରିକି ବାୟୁସେନା ବିଭାଗ ମଧ୍ୟ ଚଳଚଞ୍ଚଳ ଏବଂ ସଜାଗ ରହିଛି। ତେଣୁ ପ୍ରତିରକ୍ଷା ବିଭାଗର ଚୀନର ପିଏଲ୍ ଆର୍ମିକୁ ପ୍ରତିବନ୍ଧକ ଲଗାଇବାର 18 ଦିନ ପରେ ଏବଂ ଗଲୱାନ ଘଟଣାର 18 ଦିନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିମୁ ଭଳି ଏକ ସ୍ଥାନ, ଯାହାକି 11 ଫୁଟ ଉଚ୍ଚତାର ବେସମେଣ୍ଟରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ, ସୈନ୍ୟମାନଙ୍କୁ ଭେଟିବା ଏବଂ ସେମାନଙ୍କୁ ଉତ୍ସାହିତ କରିବା ଏବେ ଡ୍ରାଗନ ପ୍ରଶାସନକୁ ଆହୁରି ଚମକାଇଦେଲା ଭଳି ମନେ ହେଉଛି ଏବଂ ହରଣ ଘୋଡ଼ାରେ ପଡ଼ିଥିବା ଭଳି ମଧ୍ୟ ଜଣାପଡ଼ିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।